ଏ ଦୁନିଆରେ ଦୁଇ ରକମର ଲୋକ ଅଛନ୍ତି। ପ୍ରଥମ ଲୋକ ଯେଉଁମାନେ ସଦା ସର୍ବଦା ନିଜ କଥା ଭାବନ୍ତି, ଅର୍ଥ ସେମାନେ ନିଜର ସ୍ୱାର୍ଥ ଛଡ଼ା ଅନ୍ୟ କାହାର ଭଲ ମନ୍ଦ କଥା କେବେ ବିଚାର କରନ୍ତି ନାହିଁ। ସାମ୍ନାବାଲାର କି ଅବସ୍ଥା ଅଛି, ସେ କେଉଁ ପରିବେଶ ପରିସ୍ଥିତିରେ ଅଛି, ତାର ମାନସିକ ଅବସ୍ଥା କ'ଣ, ତାକୁ ମୁଁ ଯେଉଁ କାର୍ଯ୍ୟ କରୁଛି ସେ କହୁଛି ସେ ପ୍ରକୃତରେ ସେ କାମ କରିବା ପାଇଁ ସମର୍ଥ କି ନାହିଁ, ଏଇଟା ତା ପାଇଁ ଠିକ୍ ସମୟ କି ନୁହଁ, ସେସବୁ ଜିନିଷ ସେମାନେ ଭାବନ୍ତିନି। ସେମାନେ କ'ଣ ଭାବନ୍ତି ନା, ମୋ କାମଟା ଆଗ ହେଇଯାଉ, ମୁଁ ଯେଉଁ କଥା କହୁଛି ସେ କଥାଟା ସମାପ୍ତ ହେଇଯାଉ, ମୁଁ ଯେଉଁ କଥାଟା କହୁଛି ସେ କାମଟା ପୂର୍ଣ୍ଣ ହେଇଯାଉ, ଏତିକି ତାଙ୍କର ଆବଶ୍ୟକତା। ଏଭଳିଆ ଲୋକ ଜୀବନରେ ବହୁତ ବାର ଆମ ଜୀବନରେ ପ୍ରବେଶ କରନ୍ତି, ଆବଶ୍ୟକ ଥାଉ ନଥାଉ। ଆପଣ କୌଣସି ଗୋଟେ କାର୍ଯ୍ୟ କରୁଛନ୍ତି, ହଠାତ୍ ଆସିକି ପହଞ୍ଚି ଯାଉଛନ୍ତି, ମୋର ଏ କାମଟା ଅଛି, ଟିକେ କରିଦେବ କି? ଆମେ ସେତେବେଳେ ନା କହିପାରନ୍ତିନି। ଆମକୁ ବରଂ କଷ୍ଟ ହଉ, ଆମର ବରଂ କାମ ଥାଉ। ଦେହ ଭଲ ନାହିଁ, କେହି ଜଣେ ହଠାତ୍ ଫୋନ୍ କରୁଛନ୍ତି ଯେ ମୁଁ ଯାଉଛି ତୁମ ଘରେ 2-4 ଦିନ ରହିବି, ପାଖ ଆଖ ଯେତେ ଜାଗା ଅଛି ଟିକେ ବୁଲିବାଲି ଆସିବି। ଆମେ ତାକୁ ନା କରିପାରୁନାହାନ୍ତି, କିନ୍ତୁ ଦେହ ଭଲ ନାହିଁ, ନିଜର ପରିବାର ଅଛି, ନିଜର କାର୍ଯ୍ୟ ଅଛି, ଆମେ ଏଇଥିପାଇଁ ମନା କରିପାରୁନେ କାଳେ ଖରାପ ଭାବିବ, ଆମେ ତାକୁ ହଁ କହୁଛନ୍ତି। ଆମର ଅବସ୍ଥା ଭଲ ନାହିଁ, ଆର୍ଥିକ ଅବସ୍ଥା ଭଲ ନାହିଁ, ତଥାପି କେହି ସମ୍ପର୍କୀୟ ପଇସା ମାଗୁଛି, ଆମେ ତାକୁ ଉଧାର କରି କେଉଁଠି ଯୋଗାଡ଼ କରି ଆମ ପକେଟରୁ କାଟି ପଇସା ଦେଉଛନ୍ତି। ସମୟ ଆସୁଛି ବେଳେବେଳେ ସେ ଫେରଉନି, ଆମେ ଅପଦସ୍ଥ ହେଉଛନ୍ତି, କିନ୍ତୁ ଆମେ ତାକୁ ନା କହିପାରୁନାହାନ୍ତି, କାରଣ ସମ୍ପର୍କ ତୁଟିଯିବ, ସମ୍ପର୍କ ଭାଙ୍ଗିଯିବ। ଆଉ ଏମିତି ତ ଲୋକ ଅଛନ୍ତି ଯେଉଁମାନେ ସମ୍ପର୍କ ହିସାବରେ ଘରକୁ ଆସୁଛନ୍ତି, ଏମିତି କିଛି କାର୍ଯ୍ୟକଳାପ କରୁଛନ୍ତି, ଏମିତି କିଛି ଜାଗାରେ ହାତ ଲଗେଇ ଦେଇ ଯାଉଛନ୍ତି ଯାହାକୁ ଆମେ କାହା ଆଗରେ କହିପାରିବାନି, ତଥାପି ଆମେ ତାକୁ ସହିଯାଉଛନ୍ତି, କାରଣ ସମ୍ପର୍କ ଭାଙ୍ଗିଯିବ, ସମ୍ପର୍କର ଫାଟ ଆସିଯିବ। ସଦାସର୍ବଦା ହଁ କହିବା କ'ଣ ଆବଶ୍ୟକ? କେତେବେଳେ ଆମ ଜୀବନରେ ନା କହିବା ଉଚିତ ନୁହଁ? ଏହାର ଅର୍ଥ କ'ଣ ଆମେ ସମସ୍ତଙ୍କୁ ସଦାସର୍ବଦା ସନ୍ତୁଷ୍ଟ କରୁଥିବା, ହଁ କରୁଥିବା, ବରଂ ଆମେ କଷ୍ଟରେ ରହୁ, ଆମେ ଅନୁତାପରେ ରହୁ, ଆମେ ସମସ୍ୟା ମଧ୍ୟରେ ରହୁ, ଆମେ ଚିନ୍ତାରେ ରହୁ। ଆମେ ଛୋଟବେଳୁ ସଦାସର୍ବଦା ଏଇ ଜିନିଷ ଶିଖିଛନ୍ତି, ଆମକୁ ଶିଖାଯାଇଛି ସମସ୍ତଙ୍କୁ ହଁ କୁହ, ସମସ୍ତଙ୍କୁ ଖୁସି କର, ସମସ୍ତଙ୍କୁ ସନ୍ତୁଷ୍ଟ କର। ଜୀବନରେ କେତେବେଳେ ନା କହିବା କେହି ଶିଖେଇନି, କିନ୍ତୁ ନା କହିବା ଶିଖନ୍ତୁ। ମନେ ରଖନ୍ତୁ, ଆପଣ ସଦା ସର୍ବଦା ଯଦି ଚେଷ୍ଟା ବି କରନ୍ତି, ଏ ଦୁନିଆର ପ୍ରତ୍ୟେକ ମଣିଷକୁ ଖୁସି କରିପାରିବେ ନାହିଁ। ଯେତେ ବି ଚେଷ୍ଟା କରନ୍ତୁ, ଯେତେ ବି ଆପଣ ପ୍ରୟାସ କରନ୍ତୁ, କାରଣ ଏମିତି କିଛି ଲୋକ ବାହାରିବେ ଯିଏ ଆମ ବ୍ୟବହାରର ଯୋଗ୍ୟ ନୁହଁ। ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଆଜି ଏତେ ସୁନ୍ଦର ବାର୍ତ୍ତା କହୁଛି, ଅମୂଲ୍ୟ ଶିକ୍ଷା କହୁଛି, ଏକ ସବୁ ଲୋକଙ୍କୁ ଭଲ ଲାଗୁଛି? ଭଲ ଲାଗିବ ନାହିଁ। ସେଇ ଲୋକକୁ ଭଲ ଲାଗିବ ଯିଏ ମୋର ମାନସିକତାକୁ ବୁଝୁଛନ୍ତି, ଯେଉଁମାନଙ୍କ ଭିତରେ ସେ ଜ୍ଞାନ ଅଛି, ଯେଉଁମାନଙ୍କ ଭିତରେ ଏସବୁ ଜିନିଷକୁ ଶ୍ରବଣ କରିବାର ଇଚ୍ଛା ଶକ୍ତି ଅଛି, ଜୀବନକୁ ପରିବର୍ତ୍ତନ କରିବାର ଇଚ୍ଛା ଶକ୍ତି ଅଛି। ଅନ୍ୟଥା ଅନାବଶ୍ୟକ ଲୋକ ଆଉ କାହିଁ ଶୁଣିବେ? ସେ ତ କହିବେ ଏହାର କିଛି ମୂଲ୍ୟ ନାହିଁ, ଇଏ ଆମକୁ ଭଲ ଲାଗୁନି। ତେଣୁ ଆମେ ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିବା ନାହିଁ, ଆଉ ସନ୍ତୁଷ୍ଟ କରିବା ଆବଶ୍ୟକ ବି ନାହିଁ। ସମସ୍ତଙ୍କୁ ହଁ କହିବାର ବିଲକୁଲ ଆବଶ୍ୟକତା ନାହିଁ। ଆମେ କୌଣସି ଗୋଟେ ଜିନିଷ ଦଉଛନ୍ତି, କାହାକୁ ଆମେ ସାହାଯ୍ୟ କରୁଛନ୍ତି, କାହା ସହିତ ମିଳିମିଶୁଛନ୍ତି, ତାର ତ ପାତ୍ରତା ଥିବା ଦରକାର। ଆମେ ଯେଉଁ ଜିନିଷ କହୁଛନ୍ତି କିମ୍ବା ତା ସହିତ ସମ୍ପର୍କ ସୃଷ୍ଟି କରୁଛନ୍ତି, ସିଏ ତ ଆମର ଭାବନାକୁ ବୁଝିବା ଦରକାର, ଆମର ଅବସ୍ଥାକୁ ବୁଝିବା ଦରକାର। ଯଦି ସେ ଲୋକ ନ ବୁଝୁଛି, ତେବେ ସୁନିଶ୍ଚିତ ତାକୁ ନା କୁହନ୍ତୁ। ଆଜି ପର୍ଯ୍ୟନ୍ତ ହଁ କହିବା ଶିଖିଥିଲେ, ଏବେ ନା କହିବା ଆରମ୍ଭ କରନ୍ତୁ। ଯଦି ନା ନ କହିବା ଶିଖୁଛନ୍ତି, ତେବେ ମନେ ରଖନ୍ତୁ ବହୁତ ପରିବେଶ ପରିସ୍ଥିତିରେ ଆପଣ ଅନୁତପ୍ତ ହେବେ, ଲଜ୍ଜିତ ହେବେ, କଷ୍ଟର ମଧ୍ୟରେ ରହିବେ, ସମସ୍ୟା ମଧ୍ୟରେ ରହିବେ। ଆଉ ଯେଉଁ ଲୋକ ସେ କେବଳ ତାର ସ୍ୱାର୍ଥକୁ ସାମ୍ନାରେ ରଖିଛି, ସେ ଚାହୁଁଛି ମୋ କାମଟା ହେଇଯାଉ, ତମର କିଛି ବି ହଉ, ତମେ ଯେଉଁ ପରିବେଶ ପରିସ୍ଥିତିରେ ହଉ, ମୋତେ କିଛି ମୋର କିଛି ଲେନଦେନ ନାହିଁ, ମୁଁ ଯାହା ଚାହୁଁଛି ସେ ଜିନିଷ ପୂର୍ଣ୍ଣ ହେଇଯାଉ। ଏହାର ଅର୍ଥ କ'ଣ? ଆମର ସମ୍ପର୍କ ସମ୍ପୂର୍ଣ୍ଣ ରୂପେ ଗୋଟେ ସ୍ୱାର୍ଥ ଉପରେ ଠିଆ ହେଇଛି। ଯଦି ସ୍ୱାର୍ଥ ଉପରେ କୌଣସି ଗୋଟେ ସମ୍ପର୍କ ଠିଆ ହେଇଛି, ଆପଣ ତାକୁ କେତେ ଦିନ ଖୁସି କରିବେ? କେବେ ନା କେବେ ତ ସେଠି ଆପଣଙ୍କର କଷ୍ଟ ଦିନେ ନା ଦିନେ ବାହାରିବ। ଆଉ ଯେଉଁଦିନ ଆପଣ ନା କହିବେ, ସେଦିନ ସମ୍ପର୍କ ଭାଙ୍ଗିଯିବ। ତା ଅପେକ୍ଷା ଏବେ ଭାଙ୍ଗିଯାଉ, ଏବେ ଦୂରେଇ ଯାଉ, ସେ ସମ୍ପର୍କର ଫାଟ ଆସୁ। ସ୍ୱାର୍ଥ ଉପରେ ଯେଉଁ ସମ୍ପର୍କ ଠିଆ ହେଇଛି, ସେ ରହିବା କ'ଣ ନ ରହିବା କ'ଣ, ବରଂ ନ ରହିବା ଭଲ। ଆଜି ଏ ଅମୂଲ୍ୟ ଭିଡ଼ିଓ ମାଧ୍ୟମରେ 5ଟି ଅବସ୍ଥା କହୁଛି, 5ଟି ପରିବେଶ ପରିସ୍ଥିତି କହୁଛି, ଯେଉଁ ଜାଗାରେ ସୁନିଶ୍ଚିତ ହିସାବରେ ନା କହିବେ। ନା କହିବା ଦ୍ୱାରା ମଣିଷ କୋଉଠି ଖରାପ ହେଇଯାଏନି। ନା କହିବା ଦ୍ୱାରା ମଣିଷର ଇଜ୍ଜତ ବଢ଼େ, ନିଜର ଭ୍ୟାଲ୍ୟୁ ବଢ଼େ। ନା କହିବା ଶିଖନ୍ତୁ, ଖୁସିରେ ରହିବେ। ଏ ଭୁଲ ଧାରଣା ଭିତରେ ଅଛନ୍ତି, ଆମେ ଯଦି କାହାକୁ ନା କହିଛନ୍ତି ସମ୍ପର୍କ ଭାଙ୍ଗିଯିବ। ଦୀର୍ଘ ଦିନ ଯାଏଁ ଆପଣଙ୍କର ସମ୍ପର୍କ ରହିବ। ଏ ସୁନ୍ଦର ଜିନିଷ ସବୁ ଆଗକୁ ମୁଁ କହୁଛି କେଉଁ ପରିବେଶ ପରିସ୍ଥିତିରେ କହିବେ। ପ୍ରଥମ ପରିବେଶ ପରିସ୍ଥିତି, ସେ ଜାଗାରେ ସୁନିଶ୍ଚିତ ନା କହିବେ। ଯଦି କୌଣସି ଲୋକ ଆପଣଙ୍କ ପରିଧି ମଧ୍ୟରେ ପ୍ରବେଶ କରୁଛି, ଆପଣ ବାଉଣ୍ଡ୍ରି ଭିତରେ ପ୍ରବେଶ କରୁଛି, ଆମର ଲିମିଟ୍ କ୍ରସ୍ କରୁଛି। ପ୍ରତ୍ୟେକ ସମ୍ପର୍କରେ ସଦାସର୍ବଦା ମନେ ରଖିବେ, ଗୋଟେ ଲିମିଟ୍ ରହିବା ଦରକାର, ଗୋଟେ ବାଉଣ୍ଡ୍ରି ରହିବା ଦରକାର। ପିତା ପୁତ୍ର ହଉ, ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, ଆପଣ ଭାଇ ବନ୍ଧୁ ହୁଅନ୍ତୁ, ସମ୍ପର୍କୀୟ ହୁଅନ୍ତୁ, ଶାଶୁ ଶ୍ୱଶୁର ହୁଅନ୍ତୁ, ସମସ୍ତଙ୍କର ବ୍ୟବହାର କଥାବାର୍ତ୍ତାରେ ଗୋଟେ ଲିମିଟ୍ ରହିବା ଦରକାର, ଗୋଟେ ବାଉଣ୍ଡ୍ରି ରହିବା ଦରକାର। କେତିକି ଆମେ କଥାବାର୍ତ୍ତା କରିବା, କେତିକି ଆମେ କାହା ଜୀବନରେ ପ୍ରବେଶ କରିବା, କେତିକି କରିବା ନାହିଁ। ଅବାଧ ପ୍ରବେଶ କରିବା ଦ୍ୱାରା ସମ୍ପର୍କ ଖରାପ ହୁଏ। ଆପଣ ଗୋଟେ ଘର ତିଆରି କରୁଛନ୍ତି, ତା ଚାରିକଡ଼ରେ ବାଉଣ୍ଡ୍ରି ତିଆରି କରୁଛନ୍ତି। ଆପଣ ଗୋଟେ କେଉଁ ଜାଗାରେ ସୁନ୍ଦର ବଗିଚା ତିଆରି କରୁଛନ୍ତି, ତା ଚାରିକଡ଼ରେ ବାଡ଼ ବୁଲାଉଛନ୍ତି। କାହିଁକି ବୁଲାଉଛନ୍ତି? ଅବାଧରେ କୌଣସି ଲୋକ ପ୍ରବେଶ ନ କରୁ, ମୋ ବିନା ଅନୁମତିରେ କୌଣସି ଲୋକ ସେଠି ପ୍ରବେଶ ନ କରୁ, ବାହାର ପଶୁମାନେ ବିନା ଅଣାୟତ ହେଇ ମୋ ବଗିଚା ଭିତରେ ପ୍ରବେଶ କରି ମୋ ବଗିଚାକୁ ନଷ୍ଟ ନ କରନ୍ତୁ, ଯେତେବେଳେ ସେତେବେଳେ ପ୍ରବେଶ ନ କରନ୍ତୁ। ଏଇଥିପାଇଁ ନା, ଯଦି ଆମେ ବଗିଚା ତିଆରି କରିବା କଥା, ଘର ତିଆରି କରିବା ପୂର୍ବରୁ ବାଉଣ୍ଡ୍ରି ତିଆରି କରୁଛନ୍ତି, ଲିମିଟ୍ ଫିକ୍ସ କରୁଛନ୍ତି, ବାଡ଼ ବୁଲାଉଛନ୍ତି। ଆମ ଜୀବନରେ କ'ଣ ବାଡ଼ ବୁଲାଇବା ଆବଶ୍ୟକ ନୁହଁ? ବାଉଣ୍ଡ୍ରି ରହିବା ଆବଶ୍ୟକ ନୁହଁ? ଲିମିଟ୍ ରହିବା ଆବଶ୍ୟକ ନୁହଁ? ବହୁତ ଆବଶ୍ୟକ, ଅତ୍ୟନ୍ତ ଆବଶ୍ୟକ। ପିତାମାତାର ସମ୍ପର୍କ କେମିତି ହେବା ଦରକାର? ଅତ୍ୟନ୍ତ ପ୍ରେମ ରହିବା ଦରକାର, ଭଲ ପାଇବା ଦରକାର, କିନ୍ତୁ ଭୟ ମଧ୍ୟ ରହିବା ଦରକାର। ସେ ଭୟ କେତେବେଳେ ରହିବ? ଯେତେବେଳେ ଆମେ ଗୋଟେ ଲିମିଟ୍ ଫିକ୍ସ କରିବା, ପୁଅ ମୋ ସହିତ କେତିକି କହିବ, କେତିକି ନ କହିବ, କୋଉ ଜିନିଷ କହିବ, କୋଉ ଜିନିଷ ନ କହିବ। ଭଲ ପାଇବା ଅନାବଶ୍ୟକ ନୁହଁ। ଭଲ ପାଇବାର ଅର୍ଥ ଅନାବଶ୍ୟକ ମୋହ ନୁହଁ। ଭଲ ପାଇବାର ଅର୍ଥ ହେଉଛି ଆନ୍ତରିକତା ସହିତ କାହାକୁ ସହିତ ଯୋଡ଼ି ହେବା, ଆନ୍ତରିକତା ସହିତ କାହା ସହିତ ଗୋଟେ ମଗ୍ନ ହେବା। କିନ୍ତୁ ତାର ଅର୍ଥ ନୁହେଁ ଇଜ୍ଜତ ମହତକୁ ସାରିଦେବା। ପୁଅ ହଉ, ସ୍ୱାମୀ ହଉ, ସ୍ତ୍ରୀ ହଉ, କେହି କିଛି ବି ମୋତେ କହିବ, ଏ ଜିନିଷ ଭଲ ପାଇବା ନୁହଁ। ଆମେ ଏ ଜିନିଷ ଭୁଲରେ କରନ୍ତି, ଅଜାଣତରେ ଆମର ଓଜନ କମେ। ପୁଅ ବାପ ସହିତ ମିଶିବା ବେଳେ ପୁରା ଖୋଲା ମନରେ ମିଶୁଥିବ, ସ୍ୱାମୀ ସ୍ତ୍ରୀ ସହିତ ମିଶୁଥିବ, ଖୋଲା ମନରେ ରହୁଥିବ, କିନ୍ତୁ ମନ ଭିତରେ ଟିକେ କୌଣସି ଗୋଟେ ସ୍ଥାନରେ ଭୟ ଥିବ, ବାପାଙ୍କୁ ଏଇ ଜିନିଷ କହିବିନି। ଆଉ ପିତାମାତା ମଧ୍ୟ କହିବେ ନା, ପିଲା ବଡ଼ ହେଇଗଲାଣି, ତାକୁ ଏଇଭଳିଆ କଥା କହିବାଟା ଉଚିତ ନୁହଁ, ତାକୁ ଖରାପ ଲାଗିବ। ଆମେ ଯଦି ଲିମିଟ୍ କ୍ରସ୍ କରୁଛନ୍ତି, ବାଉଣ୍ଡ୍ରି କ୍ରସ୍ କରୁଛନ୍ତି, ସମ୍ପର୍କ ସୁନିଶ୍ଚିତ ଖରାପ ହେବ। ଆଉ ଯଦି ଆପଣ ଜୀବନରେ କେହି ଲିମିଟ୍ କ୍ରସ୍ କରି, ବାଉଣ୍ଡ୍ରି କ୍ରସ୍ କରି ଆପଣ ବ୍ୟକ୍ତିଗତ ଜୀବନରେ ପ୍ରବେଶ କରୁଛି, ତାକୁ ତୁରନ୍ତ ନା କୁହନ୍ତୁ। ଏଇ ପରିବେଶ ପରିସ୍ଥିତିରେ ସୁନିଶ୍ଚିତ ନା କହିବେ। ଆଉ ମନେ ରଖନ୍ତୁ, ଆଜି ଯଦି ଆପଣ ନା ନ କହୁଛନ୍ତି, ବାରମ୍ବାର ସେ ଲୋକ ଆପଣ ଜୀବନରେ ପ୍ରବେଶ କରିବ, ବାରମ୍ବାର ଆପଣ କଷ୍ଟ ଦେବ, ଯେଉଁ ଜିନିଷ ଆବଶ୍ୟକତା ନାହିଁ ସେ ଜିନିଷରେ ସେ ହସ୍ତକ୍ଷେପ କରିବ। ଜୀବନରେ ପ୍ରଥମେ ଏ ଜିନିଷ ମନେ ରଖନ୍ତୁ, ଆପଣଙ୍କର ପରିଧି ମଧ୍ୟରେ କେହି ଯେମିତି ପ୍ରବେଶ ନ କରେ। ଆପଣଙ୍କର ବ୍ୟକ୍ତିଗତ ଯେଉଁ ଜିନିଷ କିମ୍ବା ଆପଣ ଯେଉଁ ଜିନିଷକୁ ଚାହୁଁନାହାନ୍ତି, ସେ ଜିନିଷରେ କେହି ଯେମିତି ଆଲୋଚନା ପର୍ଯ୍ୟାଲୋଚନା ନ କରେ। ଦ୍ୱିତୀୟ ଅଂଶଟି, ସଦା ସର୍ବଦା ମନେ ରଖିବେ, ଲୋକଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ମୁକ୍ତ ହିସାବରେ ଆଭେଲେବୁଲ ହେବେ ନାହିଁ, ଉପଲବ୍ଧ ହେବେ ନାହିଁ, କାହାରି ପାଇଁ ନିଜକୁ ଗ୍ୟାରେଣ୍ଟେଡ କରିବେ ନାହିଁ। ଏ ଜିନିଷକୁ ସୁନ୍ଦର ହିସାବରେ କହି ରଖୁଛି। କେହି ଜଣେ ଲୋକ ଆସୁଛନ୍ତି, ଆସି କହୁଛନ୍ତି ମୋର ଏ କାମଟା ଅଛି, ସାରିଦିଅ। ଆପଣଙ୍କର କିନ୍ତୁ ଅଫିସର କାମ ଅଛି। ଆପଣଙ୍କର କ'ଣ କରୁଛନ୍ତି, ତାକୁ ମନା କରିପାରୁନାହାନ୍ତି, କହୁଛନ୍ତି ହଉ ଠିକ୍ ଅଛି। ଆପଣ ସେ କାମଟା କରୁଛନ୍ତି, ଆପଣ କାମ ପଛରେ ରହିଗଲା, ଆପଣ ବସ୍ ପାଖରୁ ଗାଳି ଶୁଣୁଛନ୍ତି। ଆପଣଙ୍କର ହେଲ୍ଥ ଭଲ ନାହିଁ, ଦେହ ଭଲ ଲାଗୁନି, ବହୁତ କାମ ବୋଝ ଅଛି, କେହି ଜଣେ ହଠାତ୍ ଫୋନ୍ କରି କହୁଛି ମୁଁ ଯାଉଛି ତମ ଘରକୁ, ତମେ ତାକୁ ମନା କରିପାରୁନ, ଆସୁଛି, କିନ୍ତୁ କଷ୍ଟର ସହିତ ସବୁ କାର୍ଯ୍ୟ ହେଉଛି, ମନ ମଧ୍ୟରେ ଆଗ୍ରହ ନାହିଁ। ଆମେ ଜଣେ ଆମ ଘରକୁ ଆସୁଛୁ, ଆମେ ତ ମନ ମଧ୍ୟରେ ଯେତେ ଆଗ୍ରହତା ଥିବ ସେତେବେଳେ ନିମନ୍ତ୍ରଣ କରିବା ଉଚିତ ନା ବାଧ୍ୟରେ ନିମନ୍ତ୍ରଣ କରିବା ଉଚିତ? ଆପଣ ନିଜେ ଭାବି ଦେଖନ୍ତୁ। ସେ ଜିନିଷରେ କ'ଣ କହି ହୁଅନ୍ତାନି, ନାଇଁ ଏବେ ଟିକେ ଦେହ ଭଲ ନାହିଁ, ବହୁତ ଟିକେ ଅଛି, ଅନ୍ୟାନ୍ୟ କାର୍ଯ୍ୟ ଅଛି, ପାରିବାରିକ ଜଞ୍ଜାଳ ଅଛି, 2 ଦିନ 4 ଦିନ ଛାଡ଼ି ଆସ। 2 ଦିନ 4 ଦିନ ଛାଡ଼ି ଆସିଲେ କ'ଣ ହୁଅନ୍ତାନି? ମୁଁ ଟିକେ ଫ୍ରି ହେଇଯାଆନ୍ତି, ଦେହ ଟିକେ ଭଲ ଲାଗନ୍ତା। ସାମ୍ନା ବାଲା ବି କଥା, ହଁ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଦେହ ଯଦି ଖରାପ ଅଛି ପରେ ଆସିବା। ଆମେ ସେ ଜିନିଷ କରୁନାହାନ୍ତି, କିନ୍ତୁ ନିଜ କଷ୍ଟରେ ରହୁଛନ୍ତି, ତାଙ୍କୁ ମଧ୍ୟ ଆଗ୍ରହର ସହିତ କୌଣସି ଆମେ ଯାହା କରିବା କଥା ତାଙ୍କ ପାଇଁ କରିପାରୁନାହାନ୍ତି। ଏ ଜାଗାରେ ନା କୁହନ୍ତୁ। କେହି ଜଣେ ଆସୁଛନ୍ତି, ହଠାତ୍ ଫୋନ୍ କରୁଛନ୍ତି ସାଙ୍ଗ, ଆରେ ମୁଁ ଏବେ ଟିକେ ଫ୍ରି ଅଛି, ଆମେ କଥାବାର୍ତ୍ତା ହେବା, କୌଣସି ଗୋଟେ ଜାଗାକୁ ଯିବା। କିନ୍ତୁ ଆପଣ ସମୟରେ କୌଣସି ଗୋଟେ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ଆପଣ ତାଙ୍କୁ ନା କହୁନାହାନ୍ତି, ସାଙ୍ଗଟା ଫୋନ୍ କରିଛି। କାହିଁ ସାଙ୍ଗ ଯଦି ପ୍ରକୃତ ସାଙ୍ଗ, ତାକୁ କ'ଣ ଏ ଜିନିଷ କହିହେବନି ଯେ ମୁଁ ବାବୁ ଏବେ ବ୍ୟସ୍ତ ଅଛି, ମୋ ଭାଇ ଏବେ ବ୍ୟସ୍ତ ଅଛି, ଆମେ ଘଣ୍ଟେ ପରେ କଥା ହେବା କି? ସେ କହିବ ହଁ, ଯଦି ବ୍ୟସ୍ତ ଅଛୁ କଥା ହେବା। ମୋର ସାଙ୍ଗ ଯେଉଁମାନେ ଦୀର୍ଘ ବର୍ଷ ହେଲା, 28 ବର୍ଷ 30 ବର୍ଷ ହେଲା ଯୋଡ଼ି ହେଇ ରହିଛନ୍ତି, ଯେତେବେଳେ ମୁଁ ଛୋଟ ଥିଲି 7-8 ବର୍ଷରୁ, ଆଜି ବି ସେମାନେ ମୋ ସହିତ ଯୋଡ଼ି ହେଇ ରହିଛନ୍ତି ମଜବୁତ ହିସାବରେ। ଆଉ ମୋତେ ଫୋନ୍ କଲା ପୂର୍ବରୁ ମେସେଜ କରନ୍ତି, ଫ୍ରି ଅଛୁ କି, କେତେବେଳେ ଫ୍ରି ହେବୁ? ମୁଁ କହିବି ରାତି 9ଟା ପରେ କଥା ହେବି।
କାରଣ ସେମାନେ ଜାଣିଛନ୍ତି ମୁଁ ବ୍ୟସ୍ତ ଅଛି, କାଉନସିଲିଂରେ ଥିବି, କୌଣସି ରେକର୍ଡ଼ିଂରେ ଥିବି, କୌଣସି ବିଜନେସ୍ ଡିସ୍କସନ୍ରେ ଥିବି, କାହାର ପାରିବାରିକ ଜଞ୍ଜାଳ ସମାପ୍ତ କରୁଥିବି, ସମାଧାନ କରୁଥିବି। ସେମାନେ ଭଲ ଭାବରେ ଜାଣିଛନ୍ତି। ମୁଁ ସେମାନଙ୍କ ସହିତ କଥାବାର୍ତ୍ତା କରେ, କିନ୍ତୁ ସେ ଜାଗାରେ ମୋର ଭ୍ୟାଲୁ ବଢ଼େ, ଓଜନ ବଢ଼େ, ଓଜନ କମେନି। ମୁଁ ସେମାନଙ୍କୁ ସମୟ ଦେଉଛି, ମୋ କାର୍ଯ୍ୟକୁ ସମୟ ଦେଉଛି। ମୁଁ ଯଦି ମୋ ମଝିରେ କାଉନସିଲିଂ ସମୟରେ କାହା ସହିତ କଥାବାର୍ତ୍ତା କରେ, ସାମ୍ନା ବାଲାକୁ କେମିତି ଲାଗିବ? ମୁଁ କହିବି ନାଇଁ, ମୋ ସାଙ୍ଗ ମନ ଦୁଃଖ କରିବ। ଯଦି ପ୍ରକୃତ ସାଙ୍ଗ, ସେ କ'ଣ ମୋ ଅବସ୍ଥା ବୁଝିବା କଥା ନୁହଁ? ମୁଁ କେଉଁ କଣ୍ଡିସନରେ ଅଛି, କେଉଁ ଅବସ୍ଥାରେ ଅଛି? ଏ ଜିନିଷ ସୁନିଶ୍ଚିତ କରନ୍ତୁ। କାରଣ ଆପଣ ଯଦି ସଦା ସର୍ବଦା ଲୋକ ଯେତେବେଳେ ଡାକିଲେ ସେତେବେଳେ ଚାଲିଗଲେ, ଯେତେବେଳେ ଯେଉଁ ଜିନିଷ କହିଲେ ସେତେବେଳେ କଲେ, ଆପଣ ଯଦି ସଦା ସର୍ବଦା ଯିଏ ଯେଉଁ ଅବସ୍ଥାରେ କହିଲେ ଆପଣ ସେଇ ଅବସ୍ଥାରେ ମୁଣ୍ଡପାତି ସହି ନେଲେ, ଏହାର ଅର୍ଥ ଆପଣ ସଦା ସର୍ବଦା ଲୋକଙ୍କ ପାଇଁ ଫ୍ରିଲି ଆଭେଲେବୁଲ୍, ମୁକ୍ତରେ ଆଭେଲେବୁଲ୍। ଲୋକ ଆପଣଙ୍କୁ ଭ୍ୟାଲୁ ଦେବେନି, ଓଜନ ଦେବେନି। କାହିଁକି ଦେବେ? କହିବାକୁ ଯେତେବେଳେ ଡାକିଲେ ସେ ଆସିବ, ଆକୁ ଯାହା କହିଲେ ସେ କରିବ। କିନ୍ତୁ ଆ ଦେହରେ ଅସୁବିଧା କ'ଣ ହେବ ନା, ଆପଣଙ୍କର ସମସ୍ତ କାର୍ଯ୍ୟ ପଛରେ ରହିଗଲା। ଆମେ ସମ୍ପର୍କ ସ୍ଥାପନ କରିବା, ଏହାର ଅର୍ଥ କ'ଣ? ଆମେ ଆମର ବ୍ୟକ୍ତିଗତ ଜୀବନକୁ ଦେଖିବାନି, ଆମେ ଆମର କାର୍ଯ୍ୟକୁ ଦେଖିବାନି, ଆମ ଚାକିରିକୁ ଦେଖିବାନି, ଆମ କାମକୁ ଦେଖିବାନି, ଆମ ପରିବାରକୁ ଦେଖିବାନି? ଇଏ କି ସମ୍ପର୍କ? ଯଦି ଏଭଳି ଅବସ୍ଥାରେ କେହି ଆସୁଛନ୍ତି, ଭଦ୍ରାମୀର ସହିତ ନା କୁହନ୍ତୁ, କହିବା ଶିଖନ୍ତୁ। ଏବେ ମୁଁ ଟିକେ ବ୍ୟସ୍ତ ଅଛି, 2 ଘଣ୍ଟା ପରେ କରିବା। ଏବେ ମୁଁ କୌଣସି ଗୋଟେ କାର୍ଯ୍ୟରେ ବ୍ୟସ୍ତ ଅଛି, ସନ୍ଧ୍ୟାବେଳକୁ କଥା ହେବା। ଏବେ ଟିକେ ଦେହ ଭଲ ନାହିଁ, ଆପଣ 2 ଦିନ 4 ଦିନ ଛାଡ଼ି ଆସନ୍ତୁ, ଆରାମରେ ଆମେ ଭଲ ଭାବରେ ବୁଲାଚଲା କରିବା। ଏ ଜିନିଷ ନିଶ୍ଚିତ ଭାବରେ ବୁଝିବେ। ତୃତୀୟଟି, ଯଦି କେହି ଆପଣଙ୍କର କିଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜିନିଷରେ ହସ୍ତକ୍ଷେପ କରୁଛି, ଯେମିତି ଆପଣଙ୍କୁ ମିସ୍ୟୁଟିଲାଇଜେସନ୍ କରୁଛି, ଆପଣଙ୍କୁ ମ୍ୟାନିପୁଲେଟ୍ କରୁଛି, ଅର୍ଥ ଆପଣଙ୍କୁ ଭୁଲ ହିସାବରେ ସେ ବ୍ୟବହାର କରି ତାର ସ୍ୱାର୍ଥ ବାହାର କରୁଛି। ବୁଝନ୍ତୁ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଯଦି ସାଧା ସରଳ ଲୋକ, ଆପଣ କିଛି କହିପାରୁନାହାନ୍ତି। ଚାଲାକ ଲୋକ ଅଛନ୍ତି, ବଦମାସ ଲୋକ ଅଛନ୍ତି, ଆପଣଙ୍କ ସାଙ୍ଗ ହଉ, ସମ୍ପର୍କୀୟ ହଉ, ଆପଣ ସେ ୟୁଜ୍ କରି ତାଙ୍କର ସ୍ୱାର୍ଥ ବାହାର କରୁଛନ୍ତି। ଆପଣ ଜାଣିଛନ୍ତି, ଆପଣ ପଇସା ମାଗିଲେ ଆପଣ ମୁହଁ ଖୋଲି ପାରିବେନି, ଆପଣ ମନା କରିପାରିବେନି। ଆବଶ୍ୟକ ଥାଉ ନଥାଉ ଆପଣଙ୍କର ଉଧାର ନେଉଛନ୍ତି, ଜାଣିଛନ୍ତି ତାକୁ ନଦେଲେ ଚଳିବ। ଆପଣ କୌଣସି ଗୋଟେ ଜାଗାରୁ ତାକୁ କାଟିପିଟି ପଇସା ଦେଇଛନ୍ତି କି କାହା କତିରୁ ଉଧାରି ଆଣି ପଇସା ଦେଇଛନ୍ତି, ଆପଣ ମନା କରିପାରିଲେ ନାହିଁ, କିନ୍ତୁ ସିଏ ବି ପଇସା ସୁଝିଲାନି, କଷ୍ଟ କିଏ ପାଇବ? ନିଜକୁ ସେଭ୍ କରନ୍ତୁ। ଯଦି କୌଣସି ଲୋକ ଆପଣଙ୍କୁ ମିସ୍ୟୁଟିଲାଇଜେସନ୍ କରୁଛି, ଆପଣଙ୍କୁ ବ୍ୟବହାର କରି ତାର ସ୍ୱାର୍ଥ ବାହାର କରୁଛି, ସେତେବେଳେ ସୁନ୍ଦରତା ହିସାବରେ, ଭଦ୍ରାମୀ ହିସାବରେ କୁହନ୍ତୁ, ନାଇଁ ଆଜ୍ଞା, ଏବେ ମୋ ଦ୍ୱାରା ସମ୍ଭବ ହେବ ନାହିଁ, ଆପଣ ଆଉ କୋଉଠି ବ୍ୟବସ୍ଥା କରିପାରନ୍ତି। ଆଉ ଯଦି ଆପଣ କେହି ମିସ୍ୟୁଟିଲାଇଜେସନ୍ କରୁଛି, ସେ ଜାଗାରେ ସ୍ୱର ଉତ୍ତୋଳନ କରନ୍ତୁ। ଆପଣ ଜଣେ ଭଦ୍ରଲୋକ, ଆପଣ ଜଣେ ସରଳ ଲୋକ। ଏହାର ଅର୍ଥ ନୁହଁ ଯେ ଆପଣ ଦୁର୍ବଳ। ସରଳର ଅର୍ଥ ଦୁର୍ବଳତା ନୁହଁ। ସରଳ ଅର୍ଥ ମଜବୁତି, ସୁନ୍ଦରତା। ସୁନ୍ଦରତା ମଜବୁତିର ଅର୍ଥ ହେଉଛି ଆବଶ୍ୟକ ପଡ଼ିଲେ ସ୍ୱର ଉତ୍ତୋଳନ କରିବା, ନା କହିବ, ସୁନିଶ୍ଚିତ ନା କୁହନ୍ତୁ। ଚତୁର୍ଥଟି, ଯଦି ଆପଣଙ୍କର କେହି ପର୍ସନାଲିଟି ଉପରେ, ଆପଣଙ୍କର ଇଜ୍ଜତ ଉପରେ ପ୍ରଶ୍ନ ଉଠାଉଛି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଚାହୁଁନାହାନ୍ତି ଆପଣ ବ୍ୟକ୍ତିଗତ ଜୀବନରେ କେହି ପ୍ରଶ୍ନ ଉଠାଉ। ଆପଣ କୌଣସି ଗୋଟେ ଜାଗାରେ ଠିଆ ହେଇଛନ୍ତି, ଆପଣ ବନ୍ଧୁବାନ୍ଧବ କିଛି ଗୋଟେ ସମସ୍ୟା ଚାଲିଛି, ଆପଣ ଘରେ କିଛି ଗୋଟେ ସମସ୍ୟା ଚାଲିଛି, ସାଙ୍ଗମାନେ ଆସୁଛନ୍ତି, ସେ ଜିନିଷକୁ ଉଠେଇକି ମଜା କରୁଛନ୍ତି, ଆପଣଙ୍କର ବ୍ୟକ୍ତିଗତ ଜୀବନ ଉପରେ ମଜା ଉଠାଉଛନ୍ତି, ଆପଣଙ୍କର ଇଜ୍ଜତ ଉପରେ ପ୍ରଶ୍ନ ଉଠାଉଛନ୍ତି, ଆପଣ ସେଠି କିଛି କହିପାରୁନାହାନ୍ତି, କାରଣ ସାଙ୍ଗ କାଳେ ଖରାପ ଭାବିବ। ଆଉ ସାଙ୍ଗ କ'ଣ କହୁଛି? ନାଇଁ, ମୁଁ ମଜା କରୁଥିଲି। ଆରେ, ଏ ମଜାର ଅର୍ଥ କ'ଣ ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲିନି। କ'ଣ ଏ ମଜା? ମଜାର ଅର୍ଥ କ'ଣ? ଗୋଟେ ନିମ୍ନ ଧରଣର ବ୍ୟବହାର ଦେଖାଇ, ନିମ୍ନ ଧରଣର ଲାଙ୍ଗୁଏଜ କହି, ନିମ୍ନ ଧରଣର ଶବ୍ଦକୁ ଉପଯୋଗ କରି ଲୋକ କଷ୍ଟ ଦେବା, ଏହାକୁ ମଜା କହନ୍ତି? ଇଏ କି ସାଙ୍ଗ? ଇଏ କି ବନ୍ଧୁ? ଯୋଉ ଲୋକ ମୋତେ ସମ୍ମାନ ଦେବା ଶିଖିନାହିଁ, ସେ ମୋର କି ସାଙ୍ଗ? ସେ ମୋର କି ବନ୍ଧୁ? ଏଭଳି ବନ୍ଧୁ ରହିବା ଅପେକ୍ଷା ଏଭଳି ସମ୍ପର୍କ ରହିବା ଠାରୁ ବିଲକୁଲ କିଛି ନ ରହିବା ଭଲ। ମଣିଷର ସବୁଠାରୁ ବଡ଼ ଜିନିଷ ହେଉଛି ତାର ସମ୍ମାନ, ତାର ଆତ୍ମସମ୍ମାନ। ଯଦି କେତେବେଳେ ବି ଆପଣଙ୍କର ଆତ୍ମସମ୍ମାନ ଉପରେ ପ୍ରଶ୍ନ ଆସୁଛି, କେହି ଉଠଉଛି, ଆପଣଙ୍କର ବ୍ୟକ୍ତିଗତ ଜୀବନ ଆପଣ ଚାହୁଁନାହାନ୍ତି ସେ ଜିନିଷରେ ଡିସ୍କସନ୍ ହଉ, ବାହାର କରୁଛି। ଆପଣ ପରିବାରର କୌଣସି ଇସ୍ୟୁ ଅଛି, ଆପଣ ପିଲାମାନଙ୍କୁ ନେଇ ଆପଣ ଚାହୁଁଛନ୍ତି ଏ ଜିନିଷ ଆଲୋଚନା ହେବା ଉଚିତ ନୁହେଁ, ସେ ତାକୁ ଉଠାଉଛି। ଆପଣଙ୍କର ମାନ ମହତ୍ଵ ଉପରେ, ଇଜ୍ଜତ ଉପରେ ସେ ପ୍ରଶ୍ନ ଉଠାଉଛି, ଆପଣଙ୍କର କ୍ୟାରେକ୍ଟର ଉପରେ ସେ ପ୍ରଶ୍ନ ଉଠାଉଛି, ସେଇ ମୁହୂର୍ତ୍ତରେ ତାକୁ ନା କୁହନ୍ତୁ। ଯଦି ସେ ପ୍ରକୃତ ଲୋକ ହେଇଥିବ, ସେଇ ଜାଗାରେ ବୁଝିଯିବ। ନା କହିବା ଦ୍ୱାରା ମଣିଷର ଓଜନ ବଢ଼େ। ଲୋକ ଜାଣନ୍ତି ଇଏ ବହୁତ ଜିନିଷରେ ସଜଗ, ତାକୁ ଏଇ ଜିନିଷର କହିବା ଦରକାର, ଏଇ ଜିନିଷର କହିବା ଦରକାର ନୁହଁ। ହୁସିଆର ରହିବେ, ନହେଲେ ଲୋକ କ'ଣ କରେ, ବାରମ୍ବାର ଲିମିଟ୍ କ୍ରସ୍ କରି ବ୍ୟବହାର ଦେଖେଇବେ, ଯାହା ଆପଣ କଷ୍ଟ ଦେବ। ଆପଣ ତାକୁ ମୁହଁ ଖୋଲି ପାରୁନଥିବେ, କିନ୍ତୁ ନିଜ ହନ୍ତସନ୍ତ ହେଉଥିବେ, ନିଜ ଯନ୍ତ୍ରଣା ଭିତରେ ରହୁଥିବେ।
ପଞ୍ଚମଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି କୌଣସି ଲୋକ ଆପଣଙ୍କର ଅବସ୍ଥା ନ ବୁଝୁଛି, ଜଣେ ବ୍ୟକ୍ତି ଚାକିରି କରୁଛନ୍ତି, 5ଟା ବେଳେ ତାଙ୍କର କାର୍ଯ୍ୟ ସରିଯିବ, ବସ୍ ଆସୁଛନ୍ତି, ଗଦାଏ ଫାଇଲ୍ ଧରି ଦେଉଛନ୍ତି, ଆଉ 2 ଘଣ୍ଟା ଲାଗିବ ସାରି ଦେଇଯିବ। କାରଣ ଆପଣ ମୁହଁ ଫିଟେଇ ପାରିବେନି, ଆପଣ ଅତ୍ୟନ୍ତ ସରଳ। ଆପଣ ଚାକିରି କରୁଛନ୍ତି, କାମ କରୁଛନ୍ତି, ତାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି। ଉଦାହରଣ ସ୍ୱରୂପ ମୁଁ ବୁଝାଉଛି, ବିଭିନ୍ନ ସ୍ଥାନରେ ଆପଣ ଏଇ ଜିନିଷକୁ ଭଲ ଭାବରେ ଉପଯୋଗ କରିପାରିବେ, କୌଣସି ବି କ୍ଷେତ୍ରରେ ହଉ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ନାହିଁ, କୌଣସି ଗୋଟେ ଲୋକ ଆସି ପ୍ରବେଶ କରୁଛନ୍ତି, ଫୋନ୍ କଲେ ତୁରନ୍ତ ଆସି ପହଞ୍ଚିଗଲେ, ଆପଣଙ୍କର ଅବସ୍ଥା ସେ ବୁଝିଲେନି। ଆପଣଙ୍କର ଗୋଟେ କିଛି କାର୍ଯ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଚାଲିଛି, ସେ ସମୟରେ ଆଉ ଜଣେ କିଛି ଆସି ଗୋଟେ ଧରି ଦେଉଛନ୍ତି, ଏଇଟା ମୋତେ ସନ୍ଧ୍ୟା ସୁଦ୍ଧା ଦରକାର, ଆପଣ ତାକୁ ମନା କରିପାରୁନାହାନ୍ତି। କିନ୍ତୁ କେମିତି କରିବେ? କରିବା ପାଇଁ ତ ସମୟ ଦରକାର। ଅର୍ଥ ତା କାର୍ଯ୍ୟ କରିବା, ଆପଣ କାର୍ଯ୍ୟ ପଛରେ ରହିଲା, ଆପଣ କାର୍ଯ୍ୟରେ ପଛରେ ରହିଲେ ଆପଣଙ୍କର କୋଉଠି ଲାଭ ହେଲା? ଏହାର ଅର୍ଥ ହେଉଛି ସାମ୍ନା ବାଲା କେବଳ ସ୍ୱାର୍ଥୀ। ତେଣୁ ସ୍ୱାର୍ଥୀ ବନ୍ଧୁ ରହିବା କ'ଣ ଦରକାର? ସ୍ୱାର୍ଥୀ ସାଙ୍ଗ କ'ଣ ରହିବା ଦରକାର? 5ଟା ପରେ ଆପଣଙ୍କୁ କାର୍ଯ୍ୟ ଦିଆହେଉଛି, ଆପଣ 7ଟା 8ଟା 9ଟା ବେଳେ ଘରେ ଆସି ପହଞ୍ଚିବେ। ଆପଣ କେତେବେଳେ ସମୟ ଦେବେ ଆପଣଙ୍କ ପରିବାରକୁ? ଆପଣ କେତେବେଳେ ସମୟ ଦେବେ ଆପଣ ବ୍ୟକ୍ତିଗତ ଜୀବନ ପ୍ରତି, ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି, ଆପଣଙ୍କର ପିଲା ଛୁଆଙ୍କୁ କେତେବେଳେ ଆପଣ ସମୟ ଦେବେ? ଯଦି କୌଣସି ଲୋକ ଆପଣଙ୍କର ଅବସ୍ଥା ନ ବୁଝୁଛି, ତାକୁ ତୁରନ୍ତ ଗୋଟେ ପ୍ରଶ୍ନ କରନ୍ତୁ, ସାର୍ ଆପଣ କ'ଣ ଏଇ ଜାଗାରେ ଥିଲେ ଏଇ କାମ କରିଥାନ୍ତେ? ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ଥିଲେ କ'ଣ ମୁଁ ଆପଣଙ୍କୁ ଏମିତି ଯଦି କହିଥାନ୍ତେ ଆପଣ ଏ କାମ କରିଥାନ୍ତେ? ଆପଣଙ୍କର ଯଦି ପରିବାର ପରିସ୍ଥିତି ଭିତରେ ମୁଁ ଆପଣଙ୍କୁ କହିଥାନ୍ତି ଆପଣ ଆସି ଏ ଜିନିଷଟା ଟିକେ କରିଦିଅନ୍ତୁ, ଆପଣ ଏ ଜିନିଷ କରିଥାନ୍ତେ? 5ଟା ଜାଗାରେ 9ଟା ଯାଏଁ ଘରେ ଅଫିସରେ ବସିଥାନ୍ତେ? ଗୋଟେ ସୁନ୍ଦର କଥା କହୁଛି ଆପଣମାନଙ୍କୁ, ମନେ ରଖିବେ। ମୁଁ ଯେତେବେଳେ ଚାକିରି କରୁଥିଲି, ଭଲ ପୋଷ୍ଟରେ ଥିଲି, ସେତେବେଳେ ମୁଁ ଏମିତି ଏକ ଜାଗାରେ ଥିଲି ଯେତେବେଳେ କୌଣସି ନା କୌଣସି ଲୋକ ତାର ଏମର୍ଜେନ୍ସି ପଡ଼େ ସେ ଫୋନ୍ କରିବ, ବିଜନେସ୍ ରିଲେଟେଡ୍, ବ୍ୟବସାୟ ଜନିତ। ରାତି 8ଟା ହେଇପାରେ, 9ଟା ହେଇପାରେ, 10ଟା ହେଇପାରେ, 11ଟା ହେଇପାରେ। ମୁଁ ଯେବେ ଜଏନ୍ କରିସାରିଲା ପରେ ଷ୍ଟ୍ରିକ୍ଟଲି ରଖିଲି, 6ଟା ପରେ ମୋତେ କେହି ଫୋନ୍ କରିବେନି। କିଛି ଦିନ କଷ୍ଟ ହେଲା, କିଛି ଦିନ ଲୋକ ସବୁ ପ୍ରଶ୍ନ କଲେ, ମୁଁ ତାଙ୍କୁ ଗୋଟେ ଉତ୍ତର କହେ, ଯେଉଁ ଲୋକ ସକାଳ 9ଟାରୁ 6ଟା ଭିତରେ ତାର ପ୍ରୋବ୍ଲେମ୍ ସଲ୍ଭ କରିପାରିଲା ନାହିଁ, ମୁଁ 9ଟାରୁ 6ଟା ଯାଏଁ ଉପଲବ୍ଧ ଅଛି, ସେ ଫୋନ୍ କରି ତାର ସମସ୍ତ ସମସ୍ୟା ସେ ସମାଧାନ କରିପାରିଲା ନାହିଁ, କୌଣସି ଯେତେ ବଡ଼ ସମସ୍ୟା ହଉ, ସିଏ କ'ଣ 9ଟାରୁ ମୁଁ ରାତି 11ଟା ଯାଏଁ ରହିଲେ ସମାଧାନ କରିଦେବ? ଆଉ ମୁଁ ଯଦି ରାତି 9ଟାରୁ 11ଟା ଯାଏଁ ପୁନର୍ବାର ଉପଲବ୍ଧ ରହେ, 6ଟାରୁ 11ଟା ଯାଏଁ ଉପଲବ୍ଧ ରହେ, ସକାଳ 9ଟାରୁ ଆରମ୍ଭ କଲେ ରାତି 11ଟା ଯାଏଁ ମୁଁ ରହିବି, ମୋର କ'ଣ ଜୀବନ ନାହିଁ? ମୁଁ ମୋ ବ୍ୟକ୍ତିଗତ ଜୀବନକୁ କେତେ ସମୟ ଦେବି? ମୁଁ ମୋ ପଢ଼ାଶୁଣା କେତେବେଳେ କରିବି? ମୁଁ ମୋ ଫ୍ୟାମିଲିକୁ କେତେବେଳେ ସମୟ ଦେବି? ମୋର ବ୍ୟକ୍ତିଗତ ଯେ ସମ୍ପର୍କୀୟ ଅଛି ସେମାନଙ୍କ ସହିତ ମୁଁ କେତେବେଳେ ମିଳାମିଶା କରିବି? 6ଟା ସହିତ ସରିଲା, 6ଟା ସମୟ ହେଲା ମାନେ ସେଠି ସମାପ୍ତ। ଆଉ ଏ କଥା ମଧ୍ୟ ମନେ ରଖନ୍ତୁ, ଯେଉଁ ଲୋକ 9ଟାରୁ 6ଟା ଭିତରେ କାମ କରିପାରିଲା ନାହିଁ, ତାକୁ 24 ଘଣ୍ଟା ଜାଗାରେ 48 ଘଣ୍ଟା ଦେଲେ ମଧ୍ୟ ତାକୁ ସର୍ଟ ପଡ଼ିବ। ତାର ଗୋଟେ ମାନସିକତା। ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ବଡ଼ ବଡ଼ ସଂସ୍ଥାରେ, ପ୍ରତ୍ୟେକ ବଡ଼ ବଡ଼ ସ୍ଥାନରେ ଏ ନିୟମ କାନୁନ ଅଛି। 9ଟା ଆରମ୍ଭ ହେଲା, 5ଟା ବେଳେ କାର୍ଯ୍ୟ ଶେଷ, କି 9ଟା ଆରମ୍ଭ ହେଲା, 6ଟା ବେଳେ କାର୍ଯ୍ୟ ଶେଷ। ସମୟ ସୀମା ସମସ୍ତଙ୍କ ପାଇଁ ଗୋଟେ ନିର୍ଦ୍ଧାରଣ କରନ୍ତୁ, ନିଜର ଅବସ୍ଥାକୁ ଜଣାନ୍ତୁ ଯେ ମୁଁ ଏ ଅବସ୍ଥାରେ ଅଛି, ଆଠାରୁ ଅଧିକା ମୋ ଦ୍ୱାରା ସମ୍ଭବ ନୁହଁ, ମୋର ସ୍ୱାସ୍ଥ୍ୟ ଭଲ ନାହିଁ, ତେଣୁ ମୋ ଅବସ୍ଥା ହେଉଛି ଏଇଆ, ତେଣୁ ଟିକେ ଲେଟ୍ କରି ଆସ। ମୁଁ ଏକ କାର୍ଯ୍ୟ ବ୍ୟସ୍ତ ଅଛି, ମୁଁ ତୁମର କାର୍ଯ୍ୟ କରିବି କିନ୍ତୁ ପରେ କରିବି। ମୋର ସମୟ ହେଇଗଲା, ମୋର ଏବେ ମୋ ଘରବାଲାଙ୍କୁ କିମ୍ବା ମୋ ପିଲାମାନଙ୍କୁ କିମ୍ବା ମୋର ବ୍ୟକ୍ତିଗତ ଜୀବନ ପାଇଁ ମୁଁ ଟିକେ ସମୟ ଦେବି, ତେଣୁ ମୋତେ ଏଠୁ ମୁକ୍ତ କରନ୍ତୁ, ଯାହା ଅଛି କାଲି କରିବା। ତେଣୁ ଯଦି ଆପଣ ଆଜି ମୁହଁ ନ ଖୋଲୁଛନ୍ତି, ନିଜର ଅବସ୍ଥା ନ ଜଣାଉଛନ୍ତି, ନିଜର ପ୍ରେଷ୍ଟିଜ୍ ପ୍ରତି, ନିଜର ଫ୍ୟାମିଲି ପ୍ରତି, ନିଜର ବ୍ୟକ୍ତିଗତ ଜୀବନ ପ୍ରତି, ନିଜର ପ୍ରଫେସନ ପ୍ରତି ଆଜି ଯଦି ଆପଣ ଶବ୍ଦ ନ କହୁଛନ୍ତି, ମୁହଁ ନ ଖୋଲି ସମସ୍ତଙ୍କ ଆଗରେ ପ୍ରକଟ ନ କରୁଛନ୍ତି, ଆପଣ ସଦାସର୍ବଦା ଜଞ୍ଜାଳ ମଧ୍ୟରେ ରହିବେ। ସଦାସର୍ବଦା ଲୋକ ଆପଣଙ୍କୁ ହଇରାଣ କରିବେ, ସଦାସର୍ବଦା ନିଜର ସ୍ୱାର୍ଥ ସାଧନ କରି ସେମାନେ ତାଙ୍କ ରାସ୍ତା ଦେଖିବେ, ସେମାନେ ତ ତାଙ୍କ କାର୍ଯ୍ୟ କରି ବାହାରି ଯିବେ। ସଦାବେଳେ ଆପଣ ଚିନ୍ତିତ ରହିବେ, କଷ୍ଟରେ ରହିବେ, ଦୁଃଖିତ ରହିବେ। ଇଏ କି ସମ୍ପର୍କ? ଇଏ କି କାର୍ଯ୍ୟ କରିବାର ପ୍ରଣାଳୀ? ତେଣୁ ହଁ କହିବା ବହୁତ ଜରୁରୀ, କିନ୍ତୁ ନା କହିବା ମଧ୍ୟ ଜରୁରୀ। ହଁ ସେଇଆକୁ କହିବା ଯିଏ ଆମର ଅବସ୍ଥା ବୁଝୁଛି, ଯିଏ ହଁ ଶୁଣିବାର ଯୋଗ୍ୟ, ଆଉ ନା ସେଇଆକୁ କହିବା ଯିଏ ଆମକୁ ନ ବୁଝୁଛି, ଯିଏ ଆମର ସାଙ୍ଗରେ ନାହିଁ, ଯିଏ ଆମ ପରିବେଶ ପରିସ୍ଥିତି ସହିତ ଆମକୁ ସବୁ ଜିନିଷ ସମ୍ଭାଳି ନ ପାରୁଛି, ଯିଏ ଆମର ମନର ଅବସ୍ଥାକୁ ନ ବୁଝୁଛି, ଆମ ଶାରୀରିକ ଅବସ୍ଥାକୁ ନ ବୁଝୁଛି। ତେଣୁ ଆଜି ନିଶ୍ଚିତ ଭାବରେ ଏ ଜିନିଷକୁ ଠିକ୍ କରିବେ। ଜୀବନରେ ହଁ କହିବି, କିନ୍ତୁ ଯେଉଁ ପରିବେଶ ପରିସ୍ଥିତି ମୋତେ ଠିକ୍ ନ ଲାଗୁଛି ସେ ଜାଗାରେ ମୁଁ ନା ମଧ୍ୟ ସୁନିଶ୍ଚିତ କହିବି। ନା କହିବା ଦ୍ୱାରା ନିଜର ଓଜନ ବଢ଼େ, ନିଜେ ମଧ୍ୟ ଶାନ୍ତିରେ ରହିବେ, ସାମ୍ନାବାଲା ମଧ୍ୟ ଶାନ୍ତିରେ ରହିବ, ଦୀର୍ଘଦିନ ସମ୍ପର୍କ ବଜାୟ ରହିବ। ଆଶା କରୁଛି ଏ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତାକୁ ଆପଣମାନେ ସମସ୍ତେ ବୁଝିବେ।
କେଉଁ ଅବସ୍ଥାଟି, କେଉଁ ଅମୂଲ୍ୟ ଶିକ୍ଷାଟି ଆପଣ ଭଲ ଲାଗିଲା, କମେଣ୍ଟ ସେକ୍ସନରେ ସୁନିଶ୍ଚିତ ଲେଖିବେ, ମୋତେ ଭଲ ଲାଗିବ। ଆଉ ଏ ଭିଡ଼ିଓ ଯଦି ଭଲ ଲାଗିଲା, ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନର୍ବାର ଆପଣଙ୍କ ସହିତ ଦେଖାହେବ ଜୀବନ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ, କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।